ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଭାରତରେ ବହୁ ପୁରାତନ କାଳରୁ ହରଡ଼ ଚାଷ ହେଉଛି। ହରଡ଼ ଡାଲିରେ ପୁଷ୍ଟିକର ପ୍ରଚୁର ପରିମାଣରେ ଥାଏ ଏବଂ ଶାକାହାରୀଙ୍କର ପୁଷ୍ଟିସାର ଆବଶ୍ୟକତା ପୂରଣ କରିଥାଏ। ହରଡ଼ର ଭୂମିକା ସର୍ବୋଚ୍ଚ। ହରଡ଼ ଫସଲରେ ବିଭିନ୍ନ ପ୍ରକାର ରୋଗପୋକ ଦେଖାଯାଇଥାଏ। ଏହି ରୋଗପୋକ ପରିଚାଳନା କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ତାପରେ ଆସିଲା ବାଘୁଆ ପୋକ। ଏଇ ପୋକଟିର କୌଣସି ସାଧାରଣତଃ ନିୟନ୍ତ୍ରଣ ନାହିଁ, କାରଣ ଏ ପୋକଟି ସାଧାରଣତଃ ପାର୍ଶ୍ୱିକ ଜଙ୍ଗଲ ବା ବୁଦା ଭିତରେ ଥାଏ। ସେ ସକାଳ ଆଉ ସନ୍ଧ୍ୟା ସମୟରେ ଆସିକିରି ଫଳ ଫୁଲ ଗୁଡ଼ାକୁ ନଷ୍ଟ କରିଦେଇଥାଏ। ତେଣୁ ତାକୁ ଆମେ ସାଧାରଣତଃ ମାନୁଆଲ ବା ଆମ ହାତରେ ବା ଜନ୍ତାରେ ଆମେ ତାକୁ ଧରିକି ତାକୁ ନଷ୍ଟ କରିଦେଇଥାଉ। ଆଉ ନିହାତି ଆବଶ୍ୟକ ଥଳେ ଆମେ ତାକୁ ସାଇପରମେଥ୍ରିନ୍ ଆମେ 1 ml per litre ମଧ୍ୟ ସ୍ପ୍ରେ କରିପାରିବା ସନ୍ଧ୍ୟାବେଳୁ ସମୟରେ। ଇଏ ତ ଗଲା ଆମର ଇଏ କୀଟ ନିୟନ୍ତ୍ରଣର କିଛି ଜାଣିବା ବିଷୟ। ଆସନ୍ତୁ ଆମେ ଏବେ ରୋଗ ବିଷୟରେ କିଛି ଜାଣିବା। ହରଡ଼ର ମୁଖ୍ୟ ରୋଗ କହିଲେ ଆମର ଗୋଟିଏ ଅଛି ଝାଉଁଳା, ଯେଉଁଟାକି ୱିଲ୍ଟ କହିଦେବ ଆମେ। ଆଉ ଗୋଟେ ହେଲା ଅଲ୍ଟରନାରିଆ ବ୍ଲାଇଟ୍ ବା ସହଳ ପତ୍ରପୋଡ଼ା ରୋଗ। ସାଧାରଣତଃ ଏଇ ଦୁଇଟି ମୁଖ୍ୟ ରୋଗ ଯେଉଁଟାକି ହରଡ଼ ଫସଲରେ ଦେଖାଦେଇଥାଏ। ପ୍ରଥମେ ଆସନ୍ତୁ ଆମେ ଝାଉଁଳା ବିଷୟରେ ଆଲୋଚନା କରିବା। ଏହାଦ୍ୱାରା ଗୋଟେ କବକ ଦ୍ୱାରା ଇଏ ଝାଉଁଳା ରୋଗଟି ହେଇଥାଏ। ତେଣୁ ଏଇ କବକ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ
ଖରାଟିଆ ଚାଷ କରି ପୂର୍ବ ଫସଲରେ ମୂଳିଗୁଡ଼ିକ ନଷ୍ଟ କରିଦିଅନ୍ତୁ। ଗୋଟିଏ ପ୍ରକାର ଫସଲ ବାରମ୍ବାର ଚାଷ କରନ୍ତୁ ନାହିଁ। ଏହି ପୋକର ସହନଶୀଳ କିସମ ବୁଣନ୍ତୁ। ନିମ୍ବ ଆଧାରିତ କୀଟ ବିଷ ପ୍ରୟୋଗ କରିବା ଭଲ। ଅଧିକ ରୋଗପୋକ ଆକ୍ରମଣ ହେଲେ କୀଟନାଶକ ପ୍ରୟୋଗ କରନ୍ତୁ। ଫସଲ ଲଗାଇବା ପୂର୍ବରୁ ବିହନ ଚୟନ କରନ୍ତୁ ଓ ବିହନକୁ ବିଶୋଧନ କରି ଲଗାନ୍ତୁ।
ଆମକୁ ବିହନ ବିଶୋଧନ କରିବାକୁ ପଡ଼ିଥାଏ। ବିହନ ବିଶୋଧନ କରିବାକୁ ହେଲେ ଆମର ଗୋଟିଏ ଫିମ୍ପିନାଶକ ଅଛି, ଯେଉଁଟାକି କାର୍ବୋକ୍ସିନ୍ ଯୁକ୍ତ ଥିରାମ। ଆମେ କେଜି ପିଛା 3 ଗ୍ରାମ ଯେଉଁ ସେ ବିହନ ବିଶୋଧକ ମିଶାଇ ଆମେ ତାକୁ ବିହନ ବିଶୋଧନ କରି ତା ପରବର୍ତ୍ତୀ ସମୟରେ ତାକୁ ବୁଣିପାରିବା ବା ଧାଡ଼ିରେ ଲଗେଇ ପାରିବା ସେଇ ବିହନକୁ।
ଖରାଟିଆ ଚାଷ କରି ପୂର୍ବ ଫସଲରେ ମୂଳିଗୁଡ଼ିକ ନଷ୍ଟ କରିଦିଅନ୍ତୁ। ଗୋଟିଏ ପ୍ରକାର ଫସଲ ବାରମ୍ବାର ଚାଷ କରନ୍ତୁ ନାହିଁ। ଏହି ପୋକର ସହନଶୀଳ କିସମ ବୁଣନ୍ତୁ। ନିମ୍ବ ଆଧାରିତ କୀଟ ବିଷ ପ୍ରୟୋଗ କରିବା ଭଲ। ଅଧିକ ରୋଗପୋକ ଆକ୍ରମଣ ହେଲେ କୀଟନାଶକ ପ୍ରୟୋଗ କରନ୍ତୁ। ଫସଲ ଲଗାଇବା ପୂର୍ବରୁ ବିହନ ଚୟନ କରନ୍ତୁ ଓ ବିହନକୁ ବିଶୋଧନ କରି ଲଗାନ୍ତୁ।
ତାପରେ ରହିଲା ଅଲ୍ଟରନାରିଆ ବ୍ଲାଇଟ୍ ବା ସହଳ ପତ୍ରପୋଡ଼ା ରୋଗ, ଯେଉଁଟାକି ଆମର ପତ୍ର ଗୁଡ଼ାକ ପୋଡ଼ି ଯାଇଥାଏ। ଆଉ ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ କାର୍ବନଡାଜିମ୍ ଯୁକ୍ତ ମାଙ୍କୋଜେବ୍ ଗୋଟିଏ ଫିମ୍ପିନାଶକ, ଯେଉଁଟାକି ପତ୍ରକୁ ପୋଡ଼ିବାରେ ନିୟନ୍ତ୍ରଣ କରିଥାଏ। ତା'ର ମାତ୍ରା ହେଲା ଆମେ 2 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ତାକୁ 2ରୁ 3 ଥର ଆମେ ସିଞ୍ଚନ କରିପାରିବା। ଏହିପରି ଭାବରେ ଆମର ଜୈବିକ ଏବଂ ରାସାୟନିକ ର ମାନେ କୀଟନାଶକର ପ୍ରୟୋଗରେ ଆମେ ହରଡ଼ର କୀଟ ଆଉ ରୋଗ ପରିଚାଳନା କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ସମସ୍ତ ଜୀବଜନ୍ତୁ ଯେପରି ନିଜର ବିକାଶ ଓ ବୃଦ୍ଧି ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେହିପରି ସବୁ ଗଛଲତା ମଧ୍ୟ ନିଜର ବୃଦ୍ଧି ଓ ବିକାଶ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ସାର ଆବଶ୍ୟକ କରନ୍ତି। ରାସାୟନିକ ସାର ବ୍ୟତୀତ ଅନ୍ୟ କେତେକ ଜୈବିକ ପଦାର୍ଥ ମଧ୍ୟ ଧାନରେ ପ୍ରୟୋଗ କରାଯାଏ। ରାସାୟନିକ ସାର ଖର୍ଚ୍ଚ ବାବଦକୁ କମ୍ କରାଯାଇପାରିବ। ଆଜିର ପରିପ୍ରେକ୍ଷୀରେ ଜାଣିବା ଧାନ ଫସଲରେ ଜୈବିକ ସାର ପ୍ରୟୋଗ ବିଷୟରେ।
ଆଜି କାଲି ଏଇ ଯେଉଁ ଦୁନିଆର ନିହାତି ଆବଶ୍ୟକ ଉତ୍ତମ ଖାଦ୍ୟ। ସେଥିପାଇଁ ବହୁତ କ୍ଷେତ୍ରରେ ଆମେ ଚାଷ କ୍ଷେତ୍ରରେ ରାସାୟନିକର ବ୍ୟବହାରକୁ ଆମେ ଡିସ୍କରେଜ୍ କରୁଛୁ ବା ଆମେ ସେଟାକୁ ନିରୁତ୍ସାହିତ କରୁଛୁ ଯେ ରାସାୟନିକ କମ୍ ବ୍ୟବହାର କରନ୍ତୁ। ଯଦି ଆମେ ଧାନ ଫସଲକୁ ଦେଖିବା, ତାହେଲେ ଆମର ରାସାୟନିକ ସେ ଏକ ଫସଲ ଯାହା ଆମର ରାସାୟନିକ ସାର ଉପରେ ନିହାତି ନିର୍ଭରଶୀଳ, କାରଣ ଆମେ ଏହାକୁ ଦେଉଛୁ ଆପଣଙ୍କର କ'ଣ ନା ଯବକ୍ଷାରଜାନ, ଫସଫରସ୍, ପଟାସ, ରାସାୟନିକ ସାର ଆମେ ବ୍ୟବହାର କରୁଛୁ। ଯେଉଁ ଚାଷୀମାନେ ଅର୍ଗାନିକ୍ କରୁଛନ୍ତି ବା ଆପଣ ଜୈବିକ କ୍ଷତି କରୁଛନ୍ତି, ଏବେ ମଧ୍ୟ ଜୈବିକ ପ୍ରଡ଼କ୍ଟ ବା ଅର୍ଗାନିକ୍ ପ୍ରଡ଼କ୍ଟର ବହୁତ ଡିମାଣ୍ଡ ରହୁଛି। ଲୋକମାନେ ଚାହୁଁଛନ୍ତି ଯେ ରାସାୟନିକ ଦ୍ରବ୍ୟ ନଥିବା ଖାଦ୍ୟ ଗ୍ରହଣ କରିବା ପାଇଁ। ସେଥିପାଇଁ ଆପଣ ଦେଖିବେ ଅର୍ଗାନିକ୍ ଫାର୍ମିଂରେ କେମିତି ଆପଣଙ୍କର ଖାଦ୍ୟ ସାର ପରିଚାଳନା କରିବେ। ଆପଣ ତ ଜାଣିଛନ୍ତି ସମସ୍ତେ ଯେ ରାସାୟନିକ ଯେଉଁ ପଦ୍ଧତି ଆମେ କରୁଛୁ, ଯବକ୍ଷାରଜାନ ପକାଇଦେବେ, ଫସଫରସ୍ ପକାଇଦେବେ, ପଟାସ ପକାଇଦେବେ। କିନ୍ତୁ ଯଦି ଆପଣ ସେଗୁଡ଼ିକୁ ନିବୃତ୍ତ ହେବାକୁ ଚାହୁଁଛନ୍ତି, ତେବେ ଆପଣ ମନେ ରଖିଥାନ୍ତୁ ଜୀବାଣୁ ସାର ବା ଆପଣଙ୍କର ଧାନ ଚାଷରେ ଆପଣ ଜୀବାଣୁ ସାରର କିପରି ଉପଯୋଗ କରିବେ। ଧାନ ଚାଷରେ ଆପଣଙ୍କର ବହୁତ ପ୍ରକାର ଅଛି, ଯେ ପୁଣି ମୁଁ ଗୋଟେ ଗୋଟେ କିଣି ସବୁ କହିବି। ଗୋଟେ ହେଉଛି ଆପଣ ସବୁଜ ସାର, ପ୍ରଥମ ହେଉଛି ସବୁଜ ସାର, ଯେଉଁଟାକୁ ଆମେ ଗ୍ରୀନ୍ ମ୍ୟାନୁର କ୍ରପ୍ କହୁଛୁ। ଧାନ ଚାଷ ପୂର୍ବରୁ ମୁଖ୍ୟ ଜମିରେ ଆପଣ ଧଇଁଚା ଚାଷ ଯେଉଁ ଆମେ କରୁଛୁ, ସେଇ ଆପଣ ଯଦି କରିଦେବେ, ଧଇଁଚା ଚାଷ କରିକି ଓଦା ପଡ଼ିଲା ବେଳେ କାଦୁଅ ଯଦି ଆପଣ ସେଟାକୁ ମାଟିରେ ମିଶାଇ ଦେଲେ, 40ରୁ 45 ଦିନ ଭିତରେ ଆପଣ ମାଟିରେ ମିଶାଇ ଦେବେ, ତେବେ ଆପଣଙ୍କର ଯେଉଁ ଯବକ୍ଷାରଜାନ ଜାତୀୟ ସାରର ଯେଉଁ ଆବଶ୍ୟକତା ସେଇଟା ବହୁତ ପରିମାଣରେ କମିଯାଏ। ତା ସହିତ ଏହା ଜଳଧାରଣ କ୍ଷମତା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରପର୍ଟିଜ୍, କେମିକାଲ, ବାୟୋଲୋଜିକାଲ ସବୁ ପ୍ରପର୍ଟିଜ୍, ଆପଣଙ୍କର ଅଣୁଜୀବମାନଙ୍କର ସଂଖ୍ୟା, ଜିଆ ସଂଖ୍ୟା, ଏସବୁ ମାଟିରେ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ଏହାପରେ ଯଦି ଦେଖିବା ଆମେ ଆହୁରି ଦୁଇ ପ୍ରକାର ସାର ଗୋଟେ କହୁଛି, ଗୋଟେ ହେଉଛି ଆଜୋଲା ଆଉ ଗୋଟେ ହେଉଛି ବିଜିଏ। ବିଜିଏ ଯେଉଁଟାକୁ କହୁଛୁ ଆମେ ବ୍ଲୁ ଗ୍ରୀନ୍ ଆଲଜି ବା ନୀଳହରିତ ଶୈବାଳ। ଏହାଦ୍ୱାରା କ'ଣ ହେଉଛି ନା ଆପଣଙ୍କର ଯଦି ଏଇ ନୀଳହରିତ ଶୈବାଳ କରିବେ, ଇଏ କ'ଣ ହେଉଛି ନା ଆପଣଙ୍କର ବାୟୁମଣ୍ଡଳୀୟ ଯବକ୍ଷାରଜାନ, ଯେମିତି ଡାଲି ଜାତୀୟ ଫସଲ ବାୟୁମଣ୍ଡଳୀୟ ଯବକ୍ଷାରଜାନ ଜାତୀୟ ସାରକୁ ବିବନ୍ଧନ ପ୍ରକ୍ରିୟା ମାଧ୍ୟମରେ ମାଟିରେ ମିଶାଇଥାଏ ଏବଂ ଗଛକୁ ଯୋଗାଇଥାଏ, ସେଇଭଳି ଏଇ ନୀଳହରିତ ଶୈବାଳ ମଧ୍ୟ ଏଇ ଯବକ୍ଷାରଜାନ ବିବନ୍ଧନରେ ମଧ୍ୟ ସହାୟକ ହୋଇଥାଏ। ଯଦି ଆପଣ ବିଜିଏ, ଆପଣ ଯେଉଁ ଶିଉଳି ଜାତୀୟ ଦେଖିବେ, ଏଇଟା ହାତକୁ ଆପଣଙ୍କର ଜମିରେ ବେଳେବେଳେ ମଧ୍ୟ ଆସିଥାଏ। ଯଦି ଶିଉଳି ଜାତୀୟ ଜମିରେ ଆସୁଛି, ସେଇଟାକୁ ଆମେ ବିଜିଏ କହୁଛୁ। ବିଜିଏଟା ଆପଣଙ୍କର ଯଦି ଜମିରେ ପକାଇବେ, ତେବେ ମନେ ରଖିଥାନ୍ତୁ ଆପଣଙ୍କ ଠିଆ ପାଣି ନିହାତି ଆବଶ୍ୟକ। ଆପଣ ଜମି ରୋଇବାର 8-10 ଦିନ ପରେ ଯେତେବେଳେ ଠିଆ ପାଣି ଆପଣ ମେଣ୍ଟେନ୍ କରିବେ ଜମିରେ, ସେହି ସମୟରେ ଏକରକୁ 4 କିଗ୍ରା ହିସାବରେ ଆପଣଙ୍କର ନୀଳହରିତ ଶୈବାଳକୁ ଯଦି ଆପଣ ଛାଡ଼ିଦେବେ, ଏହା ଆପଣଙ୍କର ଯବକ୍ଷାରଜାନ ଜାତୀୟ ସାରର ଯେଉଁ ଡିମାଣ୍ଡଟା ଅଛି ବା ଆପଣ ଆବଶ୍ୟକତା ଅଛି, ସେଇଟାକୁ ମଧ୍ୟ ପୂରଣ କରିପାରିବ। ଆଉ ଗୋଟେ ଆସୁଛି ଆପଣଙ୍କର ଆଜୋଲା, ଯେଉଁଟାକୁ ଆମେ କହୁଛୁ ଦଳ ଜାତୀୟ। ଏହା ଏକ ଦଳ ଜାତୀୟ, ଛୋଟ ଛୋଟ ଦଳ ଜାତୀୟ। ଏହା ଚାଷୀ ଭାଇମାନେ ଏବେ ବ୍ୟବହାର କଲେଣି, କୁକୁଡ଼ା ଖାଦ୍ୟ, ଗୋ ଖାଦ୍ୟ ହିସାବରେ ମଧ୍ୟ ଏହାକୁ ବ୍ୟବହାର କଲେଣି ଧୀରେ ଧୀରେ। ଯେଉଁମାନେ ଆଜୋଲା କରିବାକୁ ଚାହୁଁଛନ୍ତି, ସେମାନେ ଦୁଇ ପ୍ରକାର ଆପଣ ଆଜୋଲା ପ୍ରୟୋଗ କରିପାରିବେ। ଗୋଟେ ହେଉଛି ଆପଣ ନିଜେ ଟାଙ୍କିରେ ଆଜୋଲା ଚାଷ କରିକି ତାକୁ ନେଇକି ଜମିରେ ଛାଡ଼ିପାରିବେ, କିମ୍ବା ସିଧାସଳଖ ଭାବେ ଆପଣ ଜମିରେ ଆଜୋଲାକୁ ମଧ୍ୟ ଛାଡ଼ିପାରିବେ। ସେଥିପାଇଁ ଆପଣ ସେଇ ପାଣିରେ ଆପଣ ଯେମିତି ପାଣି ଯେତେବେଳେ ଠିଆ କରିବେ, ସେତେବେଳେ 4 କେଜି, ଏକରକୁ 4 କେଜି ହିସାବରେ ଆପଣ ଆଜୋଲା ନେଇକି ଆପଣ ଛାଡ଼ିଦେଲେ, ଆଜୋଲା ଭିତରେ ଏକ ଆନାବେନା ଆଜୋଲା ନାମକ ଏକ ଶୈବାଳ ରହିଥାଏ। ସେଇ ଶୈବାଳ ମଧ୍ୟ ଯବକ୍ଷାରଜାନ ବିବନ୍ଧନ କରିଥାଏ। ଆଜୋଲା ସାଙ୍ଗରେ ତାର ସିମ୍ବାୟୋଟିକ୍ ରିଲେସନସିପ୍ ଥାଏ। ତ ଆପଣ ସେଇଟାକୁ କରିକି ଆପଣଙ୍କର ଯବକ୍ଷାରଜାନ ଜାତୀୟ ସାରକୁ ଆପଣ ମଧ୍ୟ ଡିମାଣ୍ଡ ରହିଛି ଗଛର, ସେଇ ଚାହିଦାକୁ ମଧ୍ୟ ସେ ପୂରଣ କରିପାରିବ। ଆଉ ଏକ ଆସୁଛି ବୀଜାଣୁ ସାର, ଯେଉଁଟା ଆମର ଆସୁଛି ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍, PSB, ଯେଉଁଟା ଆମେ କହୁଛୁ ଫସ୍ଫରସ୍ ସଲ୍ୟୁବଲାଇଜିଂ ବ୍ୟାକ୍ଟେରିଆ। ଏଇ ଯେଉଁ ଅଣୁଜୀବ ଗୁଡ଼ିକ, ଏଗୁଡ଼ା ହେଉଛି ସାଧାରଣତଃ ଅଣୁଜୀବ ଗୁଡ଼ିକ, ଏମାନେ ଯବକ୍ଷାରଜାନ ବିବନ୍ଧନ ଏବଂ ଫସ୍ଫରସ୍ ସଲ୍ୟୁବଲାଇଜେସନ୍, ଯେଉଁଟା ଆମର ଫିକ୍ସ ହେଇକି ଥାଏ ଫସ୍ଫରସ୍ ହେଲେ, ତାକୁ ମଧ୍ୟ ଆପଣ ଇଏ କରିପାରିବ, ଆପଣଙ୍କୁ ଯୋଗାଇ ପାରିବ। ଏ ମଧ୍ୟ ଏକରକୁ ଆପଣଙ୍କର 4ରୁ 5 କିଗ୍ରା ନେଇ ଆକୁ ଦୁଇ ପ୍ରକାର ଆପଣ ଆପ୍ଲାଏ କରିପାରିବେ। ଗୋଟେ ହେଉଛି ଆପଣଙ୍କର ଖତ ସାଙ୍ଗରେ ଆକୁ ମିଶାଇ ଦେବେ, ଖତ ସାଙ୍ଗରେ ମିଶାଇକି 2ରୁ 3 ଦିନ ରଖିଦେବେ, ଯେଉଁଟାକୁ ଆମେ ଇନକ୍ୟୁବେସନ୍ ପିରିୟଡ଼ କହୁଛୁ। ତାକୁ ଆପଣ ମିଶାଇ ଦେଇକି ସେଇ ଖତରୁ ଆପଣଙ୍କର 30ରୁ 25ରୁ 30 କେଜି ଖତରେ ଆପଣ 4ରୁ 5 କେଜି ଏଇ ଯେଉଁ ଜୀବାଣୁ ସାର ମିଶାଇ ଦେଇ ତାକୁ ଆପଣ 3ରୁ 4 ଦିନ ରଖିଦେଇ ଯେଉଁ ଇନକ୍ୟୁବେସନ୍ ପିରିୟଡ଼ କଲେ, ସେଇ ଖତକୁ ନେଇକି ଆପଣ ମୁଖ୍ୟ ଜମିରେ ପ୍ରୟୋଗ କଲେ ଆପଣଙ୍କର ଏଇ ଯେଉଁ ଜୀବାଣୁ ସାର ଆଜୋଟୋବ୍ୟାକ୍ଟର ହେଉ, ଆଜୋସ୍ପିରିଲମ୍ ହେଉ, PSB, ଏମାନେ ସବୁ ମାଟିରେ ମିଶି ଆପଣଙ୍କର ନାଇଟ୍ରୋଜେନ୍, ଫସ୍ଫରସ୍ ଏଗୁଡ଼ିକ ସବୁ ଗଛକୁ ଯୋଗାଇବାରେ ସହାୟକ ହୋଇଥାନ୍ତି। ଆଉ ଯଦି ଏହାକୁ ଆପଣ ଆଉ ଏକ ମାଧ୍ୟମରେ କରିପାରିବେ, ଯେଉଁଟା ଆମେ କହୁଛୁ ଚାରା ଉପଚାର ବା ସିଲିଂ ଟ୍ରିଟମେଣ୍ଟ। ଏଥିରୁ ଆପଣ ଦ୍ରବଣ ତିଆରି କରିଦେବେ। ଏଇ ଯେଉଁ ଅଣୁଜୀବ ସାର ଅଛି ଆପଣଙ୍କର ବାୟୋଫର୍ଟିଲାଇଜର ଅଛି, ସେୟାକୁ ଆପଣ ଦ୍ରବଣ ତିଆରି କରି ତଳି ଓପାଡ଼ିବା ପରେ ସେଇ ତଳିକୁ ଆପଣ 1 ଘଣ୍ଟାରୁ 1.5 ଘଣ୍ଟା ଆପଣ ଏଇ ଦ୍ରବଣରେ ବୁଡ଼ାଇ ରଖିଲେ ମଧ୍ୟ ଏହା ଚାରା ଉପଚାର ପରେ ଏହାକୁ ମଧ୍ୟ ଆପଣ ନେଇ ଜମିରେ ରୋପଣ କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ବାଇଗଣର ଚାହିଦା ସବୁବେଳେ ରହିଅଛି। ତେବେ ଯେଉଁ କେତୋଟି ସମସ୍ୟା ବାଇଗଣ ଫସଲରେ ଅମଳ ହ୍ରାସ କରିଥାଏ, ସେଥିମଧ୍ୟରୁ କୀଟଶତ୍ରୁଗତ ସମସ୍ୟା ଅନ୍ୟତମ। ତେଣୁ ଫସଲରେ କ୍ଷତି କରୁଥିବା କେତୋଟି ଅନିଷ୍ଟକାରୀ କୀଟ ଓ ତାହାର ପରିଚାଳନା ସମ୍ବନ୍ଧରେ ଆସନ୍ତୁ ଜାଣିବା।
ତେଣୁ ବର୍ତ୍ତମାନ ଯେଉଁ ବାଇଗଣ ଚାଷ ଲୋକମାନେ କରିଛନ୍ତି କିମ୍ବା ଯେଉଁମାନେ କରିବାକୁ ଯାଉଛନ୍ତି, ତେଣୁ ବାଇଗଣର ଆମେ ଜାଣିଛୁ ସାଧାରଣତଃ ବାଇଗଣ ଗୋଟେ ଅର୍ଥକାରୀ ମାନେ ଗୋଟେ ପନିପରିବା, ଯାହାଦ୍ୱାରା କି ସବୁ ବର୍ଷର ସବୁ ସମୟରେ ଏଇ ଚାଷରୁ ଚାଷୀ ଭାଇମାନେ ପଇସା ପାଇଥାନ୍ତି, ଲାଭବାନ ହେଇଥାନ୍ତି। ତେଣୁ ବାଇଗଣର ମୁଖ୍ୟ ରୋଗ ହେଉଛି କାଣ୍ଡ ଫଳବିନ୍ଧା ପୋକ, ଯାହାକି ବର୍ଷ ବର୍ଷ ଧରି ମଧ୍ୟ କିଆରିରେ ରହିଥାଏ, ଏବଂ ମଧ୍ୟ ଝାଉଁଳା ରୋଗ ବା ଫଳ ପଚା ରୋଗ। ଏଇସବୁ ଯେଉଁ ସମସ୍ୟା ଦେଖାହେଉଛି ଚାଷୀମାନଙ୍କ କତିରେ। ବର୍ତ୍ତମାନ ଆପଣ ଦେଖିବେ କଣ୍ଟିନ୍ୟୁଅସ୍ ବର୍ଷା ଯୋଗୁଁ ବାଇଗଣ ଗୁଡ଼ାକ ସବୁ ଗଛ ଗୁଡ଼ାକ ସବୁ ପାଣିରେ ବୁଡ଼ିକି ରହିଲା, ଠିକ୍ ଭାବରେ ଆମର କିଆରି ଡ୍ରେନ୍ ହେଇପାରିଲାନି ବା ଜଳ ନିଷ୍କାସନ ହେଇପାରିଲାନି। ତେଣୁ ଚାଷୀ ଭାଇମାନଙ୍କ ଦେଖୁଛନ୍ତି ଅନେକ ସମସ୍ୟା ଦେଖାଯାଉଛି। କାଣ୍ଡ ପଚିଯାଉଛି, ଅଗ ସବୁ କାଣ୍ଡ ଟିକେ ଟିକେ କଳା ପଡ଼ିକି ପଚିଯାଉଛି, କିମ୍ବା ମୂଳ ପଚିଯାଉଛି, ପତ୍ର ସବୁ ଝଡ଼ା ଦେଉଛି, ପତ୍ର ସବୁ ହଳଦିଆ ପଡ଼ିଯାଉଛି, ଫଳ ପଚିଯାଉଛି, କାଣ୍ଡ ବିନ୍ଧା ଫଳବିନ୍ଧା ପୋକ ମଧ୍ୟ ହେଉଛନ୍ତି। ତେଣୁ ଆ ଦ୍ୱାରା ବର୍ତ୍ତମାନ ତ ଜାଣିଛନ୍ତି ବାଇଗଣର ଭଲ ରେଟ୍ ମଧ୍ୟ ଅଛି। ଚାଷୀମାନେ ଯଦି ବେଶୀ ଅମଳ ପାଇବେ ତାହେଲେ ନିଶ୍ଚିତ ଭାବେ ସେମାନେ ଲାଭବାନ ହେଇପାରିବେ। ତେଣୁ ସେଥିପାଇଁ ଆମକୁ ପ୍ରଥମ ଜିନିଷ ହେଲା ଯେଉଁ ବର୍ଷା ହେଉଛି ତାକୁ ଡ୍ରେନ୍ କରିବାକୁ ପଡ଼ିବ, କାରଣ ବର୍ଷା ହେଲା ମାନେ ଆପଣଙ୍କର ବୀଜାଣୁ ଜନିତ ଝାଉଁଳା ରୋଗ ନିଶ୍ଚିନ୍ତ ଭାବରେ ବାଇଗଣରେ ହେବ। ସେଥିପାଇଁ ଆପଣଙ୍କୁ ଭଲ ଭାବରେ ତାକୁ ଡ୍ରେନ୍ କରିବାକୁ ପଡ଼ିବ। ଡ୍ରେନ୍ କରିକିରି ଆପଣ ପ୍ଲାଣ୍ଟୋମାଇସିନ୍ କିମ୍ବା ଆଣ୍ଟିବାୟୋଟିକ୍ସ ରହିଲା ଯେଉଁ ଷ୍ଟ୍ରେପ୍ଟୋସାଇକ୍ଲିନ୍, ତାକୁ 1 ଲିଟର ପାଣିରେ ଆମେ ଯଦି ପ୍ଲାଣ୍ଟୋମାଇସିନ୍ ଯଦି ବ୍ୟବହାର କରୁଛନ୍ତି ତାହେଲେ 1 ଗ୍ରାମ ହିସାବରେ ମିଶାଇକି ତାକୁ ଭଲ କରି ମୂଳକୁ ଡ୍ରେଞ୍ଚ କରିବେ ବା ଭିଜେଇବେ। ଆପଣ ଯଦି ନୋଜେଲରେ ଭିଜେଇବେ, ପୁରା ମୂଳକୁ ଭିଜେଇବେ, କିମ୍ବା ମଗରେ ମଧ୍ୟ ଆପଣ ଯଦି ଗୋଟେ ବାଲ୍ଟିରେ ଆକୁ ଗୋଳେଇ ଦେଇକିରି 1 ଲିଟର ପାଣିରେ ଆଗେ 1 ଗ୍ରାମ, 10 ଲିଟର ବାଲ୍ଟି ହେଇଥିବ 10 ଗ୍ରାମ ମିଶାଇକିରି ପାଣିରେ ତାକୁ ଭଲ ଭାବରେ ଆପଣ ଯଦି ଗୋଟେ ମଗରେ ଢାଳି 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 ଯିବେ ମୂଳକୁ, ତାହେଲେ ସେଇଟା ଚେର ପାଖକୁ ଯିବ ଏବଂ ଚେର ଦ୍ୱାରା ଗଛ ଉପରକୁ ଯିବ, ଯାହାଦ୍ୱାରା କି ଏଇଟା ଆମର ଯେଉଁ ବୀଜାଣୁ ଜନିତ ଝାଉଁଳା ରୋଗ ସେଇଟା ନିୟନ୍ତ୍ରଣ ହେବ। ତା ଛଡ଼ା ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ମଧ୍ୟ, ଟେଟ୍ରାସାଇକ୍ଲିନ୍ ଯେଉଁଟା ଆସୁଛି ବା ଷ୍ଟ୍ରେପ୍ଟୋମାଇସିନ୍ ସଲଫେଟ୍ ଆସୁଛି, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତାକୁ ଆମେ ହେଲେ 10 ଲିଟରରେ ଆମର 2 ଗ୍ରାମ କିମ୍ବା 3 ଗ୍ରାମ ଔଷଧ ଆମେ ତାକୁ ଭଲ ଭାବରେ ଗୋଳେଇକି ତାକୁ ମଧ୍ୟ ଆମେ ମୂଳରେ ଡ୍ରେଞ୍ଚ କରିପାରିବା। ପ୍ଲାଣ୍ଟୋମାଇସିନ୍ ହେଲେ 1 ଗ୍ରାମ 1 ଲିଟର ପାଣିରେ, ଆଉ ଯଦି ଆମେ ଷ୍ଟ୍ରେପ୍ଟୋମାଇସିନ୍ ପକାଇବା, ଟେଟ୍ରାସାଇକ୍ଲିନ୍ ଯେଉଁଟା ହେଲା, ଷ୍ଟ୍ରେପ୍ଟୋସାଇକ୍ଲିନ୍ ଯେଉଁଟା କୁହାହେଉଛି, ଆଣ୍ଟିବାୟୋଟିକ୍ସ ପକାଇବା, ତାକୁ 10 ଲିଟର ପାଣିରେ 2 କିମ୍ବା 3 ଗ୍ରାମ ମିଶାଇକିରି ତାକୁ ଭଲ ଭାବରେ ଡ୍ରେଞ୍ଚ କରିବେ ବା ମଗରେ ଢାଳି ଢାଳି ଯିବେ, ତା ନିଶ୍ଚିନ୍ତ ଭାବରେ ଆପଣ ସୁଫଳ ପାଇପାରିବେ। 15 ଦିନେ ଥରେ କରିବା ତାହେଲେ ନିଶ୍ଚିତ ଭାବରେ ଆମେ ସୁଫଳ ପାଇପାରିବେ। ତା ଛଡ଼ା ଯେଉଁମାନେ ହୁଡ଼ା ଟେକି ନାହାନ୍ତି ବା ହୁଡ଼ା ଟେକିବାକୁ ଯାଉଛନ୍ତି, ଆମର ଦାନାଦାର ଔଷଧ ଗୋଟେ ମିଳୁଛି। ଏଇ ଯେଉଁ କାଣ୍ଡ ଫଳବିନ୍ଧା ପୋକ ପାଇଁ କହୁଛି, ଦାନାଦାର ଔଷଧ ଭଲ, କାରଣ ଦାନାଦାର ଔଷଧ ପ୍ରୟୋଗ କଲେ ସେ ଚେର ଦ୍ୱାରା ଗଛ ଉପରକୁ ଯାଇଥାଏ ଏବଂ ଗଛର ଯେଉଁ କାଣ୍ଡ ଗୁଡ଼ାକୁ ତାକୁ ମଧ୍ୟ ବିଷାକ୍ତ କରିକିରି ଆମର ପୋକଟିକି ମାରିଥାଏ। କାଣ୍ଡବିନ୍ଧା ତା କାଣ୍ଡ ଭିତରେ ପ୍ରବେଶ କରିଥାଏ ଏବଂ ଫଳ ଭିତରେ ମଧ୍ୟ ଥାଏ। ତେଣୁ ଆମେ ଗୋଟେ ଫଟେରା ବୋଲି ଗୋଟେ ଔଷଧ ଆସୁଛି, କ୍ଲୋରୋଟା ଟ୍ରାନିପ୍ରୋଲ୍ ବୋଲି ଗୋଟେ ଆମର ଆସୁଛି କମ୍ପୋଜିସନ୍ର ଫଟେରା ଔଷଧ, କିମ୍ବା ଆମର ଫିପ୍ରୋନିଲ୍ ଆଉ ଗୋଟେ ଆସୁଛି ବା ରିଜେଣ୍ଟ ଆକାରରେ ଆସୁଛି। ଏଇସବୁ ବଜାରରେ ବନଉନେ କିମ୍ବା କାଟାପ ହାଇଡ୍ରୋକ୍ଲୋରାଇଡ଼୍ ଏଇସବୁ ଦାନାଦାର ମିଳୁଛି। ତାକୁ ନେଇକିରି ଆମେ ଏକରକୁ ମିନିମମ୍ 5 କେଜି କିମ୍ବା 6 କେଜି ତାକୁ ଯଦି ଆମେ ଗଛ ଚାରିପଟେ ଦେଇକି ତାକୁ ହୁଡ଼ା ଟେକି ଦେବା ଏବଂ ତା ଦେହରେ ମଧ୍ୟ ପଟାସ ସାର କିଛି ଆମେ ପ୍ରୟୋଗ କରିବା ଏଇ ଯେଉଁ ଦାନାଦାର ସହିତ, ନିଶ୍ଚିନ୍ତ ଭାବରେ ଆମର ଯେଉଁ ରୋଗ ପ୍ରତିରୋଧ ବଢ଼ିବ ଏବଂ ଆମର କାଣ୍ଡବିନ୍ଧା ଫଳବିନ୍ଧା କମିଯିବ। ତା ଛଡ଼ା ଆମର ଯେଉଁମାନେ ନୂଆ ଲଗାଉଛନ୍ତି ସେମାନେ ତ ଦାନାଦାର ଦେଇକିରି ମୁଁ ଯେମିତି କହିଲି ଲଗେଇବେ, ହୁଡ଼ା ଟେକିବେ। ତା ଛଡ଼ା ମାନେ ଫେରୋମୋନ୍ ଜନ୍ତା ମଧ୍ୟ ବଜାରରେ ମିଳୁଛି, ତାକୁ ମଧ୍ୟ ଆଣିକି ଲଗେଇ ପାରିବେ। ଆମର କାହାଳିଆ ଗୋଟେ କାହାଳି ଫନେଲ୍ ଟ୍ରାପ୍ ମିଳୁଛି, ୱାଟର ଟ୍ରାପ୍। ତେଣୁ ୱାଟର ଟ୍ରାପ୍ଟା ବଢ଼ିଆ ମଧ୍ୟ କାମ କରୁଛି। ତା ଦେହରେ ପାଣି ଭରିକିରି ତା ଦେହରେ ଯଦି ଆମେ ଟିକେ ପୋଡ଼ା ମୋବିଲ କିମ୍ବା ସର୍ଫ ପକାଇଦେବା, ତା ଦେହରେ ଉଡ଼ିକିରି ସବୁ ଆସିବେ, ଯେଉଁ ଥୋପ ଲାଗିବ ଆମର କାଣ୍ଡବିନ୍ଧା ଫଳବିନ୍ଧା ପୋକର, ତା ଦ୍ୱାରା ବା ଯେଉଁଟାକୁ ଆମେ କହୁଛେ ଲିଓର ବା ଥୋପ ଦ୍ୱାରା ଆମର ନିଶ୍ଚିତ ଭାବରେ ଯେଉଁ କାଣ୍ଡବିନ୍ଧା ଫଳବିନ୍ଧା ପୋକ ଆଟ୍ରାକ୍ଟ ହେଇକି ଆସିବେ, ସେମାନେ ଭାବିବେ ପୁରୁଷ କୀଟମାନେ ଅଛନ୍ତି, ତେଣୁ ସେମାନେ ଆସିକିରି ଟ୍ରାପ୍ରେ ପଡ଼ିବେ, ତା ଦ୍ୱାରା ମଧ୍ୟ ଆମର ନିୟନ୍ତ୍ରଣ ହୋଇଥାଏ। ତା ମଧ୍ୟ ଲଗାଇବା, ଏଇ ଫେରୋମୋନ୍ ଜନ୍ତା ମିନିମମ୍ ଏକରକୁ 8ଟି ଖଣ୍ଡେ ଯଦି ଲଗେଇଦେବା ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ କାଣ୍ଡବିନ୍ଧା ପୋକ ଆମକୁ ବା ଫଳବିନ୍ଧା ପୋକକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ନିମ୍ବ ତେଲ ମଧ୍ୟ ଯେଉଁ ଚାଷୀମାନେ ଆଗ୍ରହୀ ସେମାନେ ପକାଇ ପାରିବେ। ଯେମିତି ଆମେ କହିଛେ 1 ଲିଟର ପାଣିରେ 5 ମିଲି ହିସାବରେ ସର୍ଫ ସାମ୍ପୋ ମିଶାଇକି ତାକୁ ମଧ୍ୟ ଆମେ ଭଲ ଭାବରେ ସିଞ୍ଚନ କରିପାରିବା। ତା ଛଡ଼ା ମଧ୍ୟ ଆମର ଟ୍ରାଇକୋଗାମା ଚିଲୋନିସ୍ ବୋଲି ଗୋଟେ ପରାଶ୍ରୟୀ କୀଟ, ତାକୁ ମଧ୍ୟ ଏକରକୁ ମିନିମମ୍ 20,000 ଅଣ୍ଡା ଯଦି ଆମେ ତାଙ୍କୁ ମଧ୍ୟ ଯଦି ଆମେ ଯୋଗାଯୋଗ କରିକି ଆଣିକି ଟ୍ରାଇକୋଗାମା ଚିଲୋନିସ୍ ବା ପରାଶ୍ରୟୀ କୀଟ ଯଦି ଆମେ ଛାଡ଼ିପାରିବା, ତା ଦ୍ୱାରା ମଧ୍ୟ ଆମେ ସୁଫଳ ପାଇପାରିବା। ତା ଛଡ଼ା ମଧ୍ୟ ଯଦି ଏତେ କରିକି ଯଦି ଆମର ନିୟନ୍ତ୍ରଣ ହେଉନି, ତା ଦ୍ୱାରା ମଧ୍ୟ ଆମେ ଲାର୍ଭିନ୍ ବା ଥାୟୋଡ଼ିକାର୍ବ ତାକୁ ମଧ୍ୟ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା, କିମ୍ବା ଆପଣଙ୍କର ଫିପ୍ରୋନିଲ୍ ବା ରିଜେଣ୍ଟ ତାକୁ ମଧ୍ୟ ଆମେ ସ୍ପ୍ରେ କରିପାରିବା, 1 ଲିଟର 1 ml ହିସାବରେ ତାକୁ ମଧ୍ୟ ସ୍ପ୍ରେ କରିପାରିବା। ତେଣୁ ବହୁତ ପ୍ରକାର ଔଷଧ ଆମର ହେଲାଣି। କାଟାପ ହାଇଡ୍ରୋକ୍ଲୋରାଇଡ଼୍ ତାକୁ ମଧ୍ୟ ଆମେ 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ତାକୁ ମଧ୍ୟ ସିଞ୍ଚନ କରିପାରିବା। ତା ଛଡ଼ା ମଧ୍ୟ ଆମର ଆହୁରି ମଧ୍ୟ ଭଲ ଭଲ ଔଷଧ ବଜାରରେ ମିଳୁଛି, ନୂତନ ଔଷଧ ବଜାରରେ ମିଳୁଛି ଆମର, ତାକୁ ମଧ୍ୟ ଯଦି ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିକିରି ଯଦି ଆମେ ପ୍ରୟୋଗ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବାଇଗଣର କାଣ୍ଡବିନ୍ଧା ପୋକ କିମ୍ବା ଆମର ଯେଉଁ ରହୁଛି ମୂଳ ସଢ଼ା ବା ଝାଉଁଳା ରୋଗ ତାକୁ ନିୟନ୍ତ୍ରଣ କରିପାରିବା। ଯଦି ଫଳ ମଧ୍ୟ ପଚୁଛି, ମଧ୍ୟ ମୂଳରୁ ପଚି ଯାଉଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ 1 ଲିଟର ପାଣିରେ ଆମେ ଯଦି ରିଡୋମିଲ୍ ବା ଆମର ମେଟାଲାକ୍ସିଲ୍ ମାନକୋଜେବ୍ ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିପାରିବା। କିମ୍ବା ନାଟିଭୋ ଗୋଟେ ଆସୁଛି ଟେବୁକୋନାଜୋଲ ଟ୍ରାଇଫ୍ଲୋକ୍ସଟ୍ରୋବିନ୍, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 1 ଲିଟର 1 ଗ୍ରାମ ହିସାବରେ ମିଶାଇକି ତାକୁ ମଧ୍ୟ ଯଦି ସିଞ୍ଚନ କରିବା, ତାକୁ ତା ଦେହରେ ମଧ୍ୟ ନିୟନ୍ତ୍ରଣ ହୋଇପାରିବ। କିମ୍ବା ଖାଲି ଟେବୁକୋନାଜଲ ମଧ୍ୟ ଆସୁଛି, ବଜାରରେ ମିଳୁଛି, ତାକୁ 1 ଲିଟର ପାଣିରେ ଆମେ 1.5 ଗ୍ରାମ ହିସାବରେ ମିଶାଇକରି ସିଞ୍ଚନ କରିବା, ତାହେଲେ ଫଳ ପଚା ରୋଗକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇସବୁ ଯଦି ଉପାୟ ଅବଲମ୍ବନ କରିବା, ନିଶ୍ଚିତ ଆମେ ଏଇ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ରହୁଛି ବାଇଗଣର ରୋଗପୋକ ସମସ୍ୟା, ତାକୁ ନିୟନ୍ତ୍ରଣ କରିପାରିବା, ଚାଷୀମାନେ ଭଲ ବାଇଗଣ ପାଇପାରିବେ ଓ ଲାଭବାନ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବୋରିଗୁମା ଗ୍ରାମର ଚାଷୀ ନୀଳାମ୍ବର ହିମିରିଗା, ସେ ଚିନାବାଦାମ ଫସଲରେ ଖତ ସାର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆମ ରାଜ୍ୟ ଓଡ଼ିଶାରେ ପ୍ରାୟ 2,64,000 ହେକ୍ଟର ପରିମିତ ଅଞ୍ଚଳରେ ଚିନାବାଦାମ ଚାଷ କରାଯାଉଅଛି। ଖରିଫ ବା ବର୍ଷା ଋତୁରେ ପ୍ରାୟ 84,000 ହେକ୍ଟର ଜମିରେ ଚିନାବାଦାମ ଚାଷ ହେଉଥିଲା ବେଳେ ପ୍ରାୟ 1,80,000 ହେକ୍ଟର ଜମିରେ ରବି ଋତୁ ବା ଶୀତଦିନେ ଚାଷ କରାଯାଉଅଛି। ଚିନାବାଦାମ ହେଉଛି ଏକ ଅର୍ଥକାରୀ ତୈଳବୀଜ ଫସଲ। ଏହାକୁ ଯେଉଁ ଆମେ ଖରିଫ ଋତୁରେ ଚାଷ କରାଯାଉଛି, ସେଇ ଯେଉଁ ଚିନାବାଦାମ ଉତ୍ପାଦନ ହେଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଶୀତ ଋତୁରେ କିମ୍ବା ଗ୍ରୀଷ୍ମ ଋତୁରେ ଯେଉଁ ଚିନାବାଦାମ ଚାଷ କରାଯାଏ, ତାହା ସେଥିରୁ ଆମେ ଅଧିକ ବିହନ ଉତ୍ପାଦନ କରିପାରିବା। ଯଦି ଆମେ ଭଲ ଭାବରେ ଚିନାବାଦାମ ଚାଷ ବୈଜ୍ଞାନିକ ପ୍ରଣାଳୀରେ ନ କରିବା, ସେଥିରୁ ଆଶାନୁରୂପ ଆମେ ଉତ୍ପାଦନ ପାଇପାରିବା ନାହିଁ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇସାରିଲାଣି ଏବଂ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ବା 15 ତାରିଖ ହେଉଛି ଚିନାବାଦାମ ଲଗାଇବାର ପ୍ରକୃଷ୍ଟ ସମୟ। ଜୁନ୍ ମାସର ଶେଷ ସପ୍ତାହରେ ଚିନାବାଦାମ ଲଗାଇଛନ୍ତି, ସେଥିରୁ ମଧ୍ୟ ଭଲ ଚିନାବାଦାମ ଉତ୍ପାଦନ ହୋଇପାରିବ ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ଏ ଚିନାବାଦାମ ଚାଷ କରିବା। ତେବେ ବର୍ତ୍ତମାନ ଯେଉଁ ଚିନାବାଦାମ ଚାଷୀ ଭାଇମାନେ ଲଗାଇଥିଲେ, ସେଇଟା ପ୍ରାୟ 3ରୁ 4 ସପ୍ତାହ ହେଇଗଲାଣି, ପ୍ରାୟ ଏକ ମାସ ପାଖାପାଖି ଆସିଗଲାଣି। ତେବେ ଏଇ ଯେଉଁ ଚିନାବାଦାମ ଯେଉଁ ଲଗାଯାଇଥିଲା, ତାର ଏବେ କୋଡ଼ାଖୁସା ଏବଂ ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ସାର ଦେବାର ଯେଉଁ ସମୟ ଆସିଛି, ତାକୁ ଯଦି ସେମାନେ ଠିକ୍ ଭାବରେ ପାଳନ କରିବେ, ନିଶ୍ଚିତ ଭାବରେ ଏଇ ଚିନାବାଦାମ ଚାଷରୁ ଅଧିକ ଉତ୍ପାଦନ ପାଇପାରିବେ। ତେବେ ଚିନାବାଦାମ ଯେଉଁ ବର୍ଷା ଋତୁରେ ଯେଉଁ ଚାଷ କରାଯାଉଛି, ପ୍ରାୟ ମଧ୍ୟମ କିସମ ଜମିରେ ଚାଷ କରାଯାଇଥାଏ। କେହି କେହି ଢିପ ଜମିରେ ମଧ୍ୟ ଚିନାବାଦାମ ଚାଷ କରିଛନ୍ତି। ଏ ଚିନାବାଦାମର ଗୋଟେ ମୁଖ୍ୟ ସମସ୍ୟା ହେଉଛି ବର୍ଷା ଦିନେ ଘାସ ସମସ୍ୟା। ଚିନାବାଦାମର ଯେଉଁ ଘାସ ସମସ୍ୟା ରହିଛି ଏବଂ ସାର ପରିଚାଳନା ଯଦି ଆମେ ଠିକ୍ ଭାବରେ କରିବା, ତେବେ ଚିନାବାଦାମରୁ ଉତ୍ପାଦନ ଠିକ୍ ପାଇପାରିବା ଏବଂ ଯେଉଁ ଚିନାବାଦାମ ଉତ୍ପାଦନ ହେବ, ସେଥିରେ ତୈଳ ଅଂଶ ମଧ୍ୟ ଠିକ୍ ରହିବ। ଚିନାବାଦାମ ଫସଲରେ ଯେଉଁ 15ରୁ 20 ଦିନ ଭିତରେ ହେଉଛି ତାର ସଙ୍କଟ ସମୟ। ସେହି ସମୟରେ ଚିନାବାଦାମ ଯେଉଁ ବର୍ଷା ଦିନିଆ ଚାଷ କରାଯାଇଛି, ସେ ଯେଉଁ ବର୍ଷା ହେଉଛି ସେଥିରେ ଘାସ ବହୁତ ପରିମାଣରେ ଦେଖାହେଉଛି। ସେ ଘାସକୁ ନିୟନ୍ତ୍ରଣ କରିବା ସହିତ ଚିନାବାଦାମର ଯେଉଁ ଓହଳ ବାହାରିବ, ଯେଉଁଥିରୁ ପରବର୍ତ୍ତୀ ଅବସ୍ଥାରେ ଚିନାବାଦାମ ଫଳ ବା ମଞ୍ଜି ସୃଷ୍ଟି ହୁଏ, ସେଇଟା ବହୁତ ସଂଖ୍ୟାରେ ଘାସ ଯୋଗୁଁ କମିଯାଇଥାଏ। କାରଣ ଯେଉଁ ଅନାବନା ଘାସ ବର୍ଷା ଦିନେ ଅଧିକ ସଂଖ୍ୟାରେ ଦେଖାଯାଏ, ସେଇ ଅନାବନା ଘାସ ମାଟି ମଧ୍ୟରୁ ସମସ୍ତ ଖାଦ୍ୟ ଉପାଦାନ ଗ୍ରହଣ କରିନେଇଥାନ୍ତି। ତେଣୁ ମୁଖ୍ୟ ଫସଲ ଚିନାବାଦାମ ଯେତିକି ପରିମାଣରେ ଖାଦ୍ୟ ଉପାଦାନ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ଗନ୍ଧକ ଦରକାର, ତାହା ପାଇପାରେନି। ତ ଏତଦ୍ ବ୍ୟତୀତ ଚିନାବାଦାମର ଯେଉଁ ଓହଳ ମାଟି ଭିତରକୁ ଯାଏ, ଯଦି ମାଟି ବର୍ଷା ପାଣି ଖାଇ କିମ୍ବା କୌଣସି କାରଣରୁ ମାଟି ଟାଣ ହୋଇଯାଇଥାଏ, ତାହେଲେ ଓହଳ ଠିକ୍ ଭାବରେ ପଶି ପାରିନଥାଏ। ତେଣୁ ଚିନାବାଦାମ ଫସଲରେ 15ରୁ 20 ଦିନ ବା ଚିନାବାଦାମର ଫୁଲ ଫୁଟିବା ପୂର୍ବରୁ ଆମର କୋଡ଼ା ଖୋସା ଠିକ୍ ଭାବରେ କରିଦେବା ଦରକାର। ସେମାନେ ଚିନାବାଦାମ ଗଜା ହେବାର 15ରୁ 20 ଦିନ ହେଇ ସାରିଛି, ସେହି ସମୟରେ ଯେଉଁ 2ରୁ 4 ପତ୍ରର ଘାସ ସବୁ ରହିଛି ଚିନାବାଦାମ ଫସଲରେ, ତାହାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଭଲ ଘାସମରା ବଜାରରେ ଉପଲବ୍ଧ ହେଉଛି। ଇମାଜିଥାପିର 1 ହେକ୍ଟର ଜମି ପାଇଁ ପ୍ରାୟ 750 ଗ୍ରାମର ଇମାଜିଥାପିରକୁ 500 ଲିଟର ପାଣିରେ ଯଦି ଆମେ ମିଶାଇକି ସିଞ୍ଚନ କରିଦେବା, ତାହେଲେ ସମସ୍ତ ଘାସ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ। ତେବେ ଚିନାବାଦାମ ଫସଲରେ ଫୁଲ ଆସିବା ପୂର୍ବରୁ 2ରୁ 3 ଦିନ ପୂର୍ବରୁ ସେଥିରେ ସେ ଜମିରେ କୋଡ଼ା ଖୋସା ଆମେ ଠିକ୍ ଭାବରେ କରିଦେବା। କାରଣ ଯଦି ଫୁଲ ଆସିବାର ବହୁତ ଫୁଲ ଆସିଯାଇଥାଏ, ଯଦି ଆମେ ସେହି ସମୟରେ କୋଡ଼ା ଖୋସା କରିବା, ତାହେଲେ ଓହଳ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇବ। ତେଣୁ ଫୁଲ ଆସିବାର 2ରୁ 3 ଦିନ କିମ୍ବା ସପ୍ତାହ ପରେ ଆଦୌ ସେ ଜମିରେ କୋଡ଼ା ଖୋସା କରିବା ଉଚିତ ନୁହେଁ। ତେବେ କୌଣସି କାରଣରୁ ଯଦି ଚାଷୀ ଭାଇମାନେ ମୂଳ ସାର ହିସାବରେ ଯେଉଁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ପ୍ରୟୋଗ କରୁଛନ୍ତି, ସେଥିରେ ଯଦି SSP ଯଦି ସାର ପ୍ରୟୋଗ କରିଥାନ୍ତି, ତେବେ ଫସଲରେ ଗନ୍ଧକର ଆବଶ୍ୟକତା ନଥାଏ। ଯଦି ସେମାନେ DAP ସାର ପ୍ରୟୋଗ କରିଥାନ୍ତି, ତେବେ ଫସଲରେ ଗନ୍ଧକର ଆବଶ୍ୟକତା ରହିଛି। ତେଣୁ ଗନ୍ଧକ ସାର ପ୍ରୟୋଗ କରିବାକୁ ହେଲେ ବଜାରରେ ଜିପ୍ସମ୍ ସାର ଉପଲବ୍ଧ ହେଉଛି। ଜିପ୍ସମ୍ ସାରକୁ ମୂଳ ସାର ହିସାବରେ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ବା ଏକର ପ୍ରତି 1 କୁଇଣ୍ଟାଲ ପ୍ରୟୋଗ କରିବା ଉଚିତ। ଯଦି କୌଣସି କାରଣରୁ ଚାଷୀ ଭାଇମାନେ ମୂଳ ସାର ହିସାବରେ ଗନ୍ଧକ ସାର ପ୍ରୟୋଗ କରିନଥାନ୍ତି, ତେବେ କୋଡ଼ା ଖୋସା ସମୟରେ ଚିନାବାଦାମ ଯେଉଁ ଧାଡ଼ିକୁ ଧାଡ଼ି ସେମାନେ 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିଛନ୍ତି, ତେଣୁ ଧାଡ଼ିକି ଧାଡ଼ି ମଝିରେ କୋଡ଼ା ଖୋସା ସମୟରେ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ବା ଏକର ପ୍ରତି 1 କୁଇଣ୍ଟାଲ ଗନ୍ଧକ ସାରକୁ ସେମାନେ ସେଇ ଯେଉଁ ଚିନାବାଦାମ ଧାଡ଼ିରେ ଲଗାଇଛନ୍ତି ତା ମଝିରେ ଯଦି ସେମାନେ ପ୍ରୟୋଗ କରିଦିଅନ୍ତି, ତେବେ ତାହେଲେ ମଧ୍ୟ ଚିନାବାଦାମର ଯେତିକି ଗନ୍ଧକ ଆବଶ୍ୟକତା ରହିଛି ତାହା ମିଳିପାରିବ। କୋଡ଼ା ଖୋସା ସମୟରେ ଏ ଗନ୍ଧକ ସାରକୁ ନିଶ୍ଚିତ ଭାବରେ ଜିପ୍ସମ୍ ସାରକୁ ମାଟିରେ ପ୍ରୟୋଗ କରିବା ଉଚିତ, କାରଣ ଏ ଗନ୍ଧକ ସାରରେ ଆମର କ୍ୟାଲସିୟମ ଏବଂ ଗନ୍ଧକ ରହିଛି। ଏଇ ଯେଉଁ ଜିପ୍ସମ୍ ସାରରେ ଯେଉଁ କ୍ୟାଲସିୟମ ବା ଗନ୍ଧକ ରହିଛି, କ୍ୟାଲସିୟମ ଚିନାବାଦାମ ଯେଉଁ ଫଳଟି ହୁଏ ତାର ମୋଟା ଚୋପାକୁ ମୋଟା କରେ ଏବଂ ସେଥିରେ ରୋଗ ବହୁତ କମିଯାଏ, ଯାଦୁରା ରୋଗ ପ୍ରାୟ ଦେଖାଯାଏନି। ଆଉ ଗନ୍ଧକ ଯେଉଁ ଅଛି ଜିପ୍ସମ୍ ମଧ୍ୟରେ, ତାହା ପ୍ରୟୋଗ ଦ୍ୱାରା ଚିନାବାଦାମ ଫମ୍ପା ହୁଏନି ଏବଂ ଚିନାବାଦାମର ଦାନା ଗୁଡ଼ିକ ହୃଷ୍ଟପୁଷ୍ଟ ହୁଏ ଏବଂ ସେଥିରୁ ଅଧିକ ତେଲ ଉତ୍ପାଦନ ହୁଏ। ତେଣୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ କୋଡ଼ା ଖୋସା ସମୟରେ ଗନ୍ଧକ ସାର ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ ଏବଂ କୋଡ଼ା ଖୋସାର 5ରୁ 7 ଦିନ 10 ଦିନ ପୂର୍ବରୁ, ଅର୍ଥାତ୍ ଯେତେବେଳେ ଚିନାବାଦାମ ଗଜା ହେଇଥିଲା ତାଠାରୁ ସେଇ ଦିନଠାରୁ ହିସାବ କରିକି 15ରୁ 20 ଦିନ ଭିତରେ ଅନାବନା ଘାସ ଯେତେବେଳେ 2ରୁ 4 ପତ୍ର ହେଇଛି, ଇମାଜିଥାପିର ଘାସମରା ଔଷଧକୁ ହେକ୍ଟର ପ୍ରତି 750 ଗ୍ରାମକୁ 500 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ନିଶ୍ଚିତ ଭାବରେ ଅନାବନା ଘାସ ନିୟନ୍ତ୍ରଣ ହୋଇପାରିବ, ଗନ୍ଧକ ଏବଂ କ୍ୟାଲସିୟମ ଗଛକୁ ମିଳିପାରିବ। ଚାଷୀ ଭାଇମାନଙ୍କୁ ଅନୁରୋଧ, ଏହି ବୈଜ୍ଞାନିକ ପ୍ରଣାଳୀର ତଥ୍ୟକୁ ଆଧାର କରି କାର୍ଯ୍ୟକ୍ରମ କରନ୍ତୁ। ଚିନାବାଦାମରୁ ବର୍ଷାଦିନିଆ ଚିନାବାଦାମ ଅଧିକ ଉତ୍ପାଦନ ପାଇପାରିବେ ଏବଂ ଅମଳ ବୃଦ୍ଧି ପାଇବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।